ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ପ୍ରବଳ ଥଣ୍ଡା ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ଅଧରାତିରୁ ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ିରେ ଅଦୃଶ୍ୟ ହୋଇଯାଉଛି ରାସ୍ତାଘାଟ। 50 ମିଟର ଦୂରତାରେ ବି କିଛି ଦିଶୁନି। ନୂଆବର୍ଷ ପର୍ଯ୍ୟନ୍ତ ଅର୍ଥାତ୍ ଆହୁରି 5 ଦିନ ଯାଏ ଏଭଳି ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ବର ପାଣିପାଗ କେନ୍ଦ୍ର। ଆଜି ପାଇଁ 9ଟି ଜିଲ୍ଲାକୁ କୁହୁଡ଼ି ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 9 ଜିଲ୍ଲା ହେଉଛି ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି। ଏ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ ବୋଲି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କୋଇଡ଼ାରୁ ଅବିନାଶ ଯୋଡ଼ି ହେଉଛନ୍ତି। ଅବିନାଶଙ୍କ ସହିତ ଆଲୋଚନା କରିବା। ଅବିନାଶ, ସ୍ଥିତି କେମିତି ରହିଛି କୋଇଡ଼ାରେ ଏବେ? ଯେହେତୁ ବିଭିନ୍ନ ସ୍ଥାନରେ ବିଶେଷ କରି ପାଖାପାଖି 13 ସହର 10 ଡିଗ୍ରୀ ତଳେ ରହୁଛି ତାପମାତ୍ରା, କୁହୁଡ଼ିର ପରିମାଣ ବି ଢେର ଅଧିକ ରହୁଛି, ରାସ୍ତାଘାଟ ଦେଖାଯାଉନି। କୋଇଡ଼ାରେ ଚିତ୍ର କେମିତି ରହିଛି, ଶୀତ କେମିତି ଲୋକଙ୍କୁ କଲବଲ କରୁଛି?
ଦେଖନ୍ତୁ ସୁଶ୍ରୀ, ଯଦି କୋଇଡ଼ା ଥଣ୍ଡା ପାର୍ଟିକୁଲାର କହିବା, ଗତ ରାତ୍ରିରେ ପାରଦ ପାଖାପାଖି 6 ଡିଗ୍ରୀ ରହିଥିଲା। ଏମିତି ଥଣ୍ଡା କି ଲୋକ ଘରୁ ବାହାରି ପାରୁନାହାନ୍ତି। ସକାଳ 8ଟା ହେଲାଣି, ତଥାପି ଲୋକ ରାସ୍ତାରେ ଦେଖାଯାଉନାହାନ୍ତି। ଯେଉଁମାନେ ମର୍ଣ୍ଣିଂ ସିଫ୍ଟ ଯାଇଥାନ୍ତି ତାଙ୍କ ଟାଇମିଂ ଥାଏ 6 ଘଟିକା ସମୟ, କିନ୍ତୁ 6 ଘଟିକା ସମୟରେ ତାଙ୍କୁ ଯିବା ଅସମ୍ଭବ ହେଉଛି, କାରଣ ଘନ କୁହୁଡ଼ି ବି ଲାଗି ରହିଛି। ଗତ 2 ଦିନ ତଳେ ଯେଉଁ ହେଇଥିଲା, 2 ଜଣ ଚାଳକ ମୃତ୍ୟୁବରଣ କରିଥିଲେ, ସେ କାରଣ ବି ଥିଲା ଘନ କୁହୁଡ଼ି। ଏମିତିକି ଆମ ବସ୍ତା ଆକ୍ସିଡେଣ୍ଟଟି ଘଟିଛି, ତାର ବି ରିଜନ ଥାଇପାରେ ଘନ କୁହୁଡ଼ି। ଥଣ୍ଡା ଏମିତି ଅଛି କି ପାଣିକୁ ଯଦି ହାତ ମରାଯାଏ ହାତ କାଲ ମାରିଯାଉଛି। ଲୋକ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଚା ଦୋକାନ ମାନଙ୍କରେ ଜଗି ବସୁଛନ୍ତି ଟିକେ ଉପଶମ ପାଇବା ପାଇଁ। ଲୋକଙ୍କ ଠାରୁ ସିଧାସଳଖ ବୁଝିବା କେମିତି ଥଣ୍ଡାର ହାଲଚାଲ ରହିଛି। ଭାଇ, କୋଇଡ଼ା ଥଣ୍ଡା ପାଖାପାଖି 6 ଡିଗ୍ରୀ, କେମିତି ବଞ୍ଚୁଛନ୍ତି, କେମିତି ଥଣ୍ଡାରୁ ରକ୍ଷା ପାଉଛନ୍ତି?
ପ୍ରଥମେ ତ ସମସ୍ତଙ୍କୁ ଶୀତୁଆ ସକାଳୁ ନମସ୍କାର। କୋଇଡ଼ା ଥଣ୍ଡା ବିଷୟରେ କ'ଣ କହିବି? କୋଇଡ଼ା ଥଣ୍ଡା ଏତେ ଥଣ୍ଡା ହେଉଛି, ଏତେ ଥଣ୍ଡା ହେଉଛି ଏଠି କି ଲୋକଙ୍କର ଜୀବନ ଦୁର୍ବିସହ ହେଇଯାଇଛି। 6 ଡିଗ୍ରୀ, 5 ଡିଗ୍ରୀ, କେବେ କେବେ 4 ଡିଗ୍ରୀ ପର୍ଯ୍ୟନ୍ତ ଥଣ୍ଡା ହେଇଯାଉଛି। ଏବଂ ଆମେ ଯେଉଁ ଗାଡ଼ି ଗୁଡ଼ା ବି ବାହାରେ ରଖୁଛୁ, ଗାଡ଼ି ଉପରେ ବରଫ ଜମିଯାଉଛି। ଆଉ ଥଣ୍ଡା ସହିତ ଏଠି ଆମର କୁହୁଡ଼ି ବି ବହୁତ ମାରାତ୍ମକ କୁହୁଡ଼ି ରହୁଛି, ଯେଉଁଦ୍ୱାରା ଆପଣଙ୍କୁ ଅବିନାଶ ବାବୁ ଯେଉଁ କହିଲେ, ଯେଉଁ ଆମର ଆକ୍ସିଡେଣ୍ଟ ଚୁନାଘାଟରେ ହେଲା, ସେଇଟା କେବଳ କେବଳ କୁହୁଡ଼ି ପାଇଁ ହେଇଛି। ତ ଏଠି ଆମର ଆମେ ତ କେମିତି ବି ଉପଶମ କରୁଛୁ, କିନ୍ତୁ ଏଠି ଯେଉଁ ଆମର ବୃଦ୍ଧାମାନେ ଅଛନ୍ତି, ଯେଉଁ ଗରିବ ଆଦିବାସୀମାନେ ବୃଦ୍ଧାମାନେ ଅଛନ୍ତି, ସେମାନେ ବହୁତ କଷ୍ଟକର ଜୀବନ ବିତାଉଛନ୍ତି। ଏବଂ ତା ପାଇଁ ମୁଁ ଯେଉଁମାନେ ଅଛନ୍ତି, ଯେଉଁମାନେ କରିପାରିବେ, ତାଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ କିଛି ତାଙ୍କ ପାଇଁ ଉପଶମ କଲେ ଭଲ ହୁଅନ୍ତା।
ଭାଇ, ଖଣି ଅଞ୍ଚଳ, ଲୋକ ସିଫ୍ଟରେ ଯାଆନ୍ତି କାମ କରିବା ପାଇଁ ବିଭିନ୍ନ ଗନ୍ତବ୍ୟ ସ୍ଥଳକୁ, ସେମାନେ କେମିତି ଯାଉଥିବେ, କାରଣ ତାଙ୍କ ମର୍ଣ୍ଣିଂ ସିଫ୍ଟ ରହିଛି।
ଧନ୍ୟବାଦ। ସକାଳୁ ଗୁଡ୍ ମର୍ଣ୍ଣିଂ। ମୁଁ କହିବା କଥା ହେଲା, ଦେଖୁଛନ୍ତି ପୁରା ଏତେ ଥଣ୍ଡା, ଏତେ ମାତ୍ରାରେ ଥଣ୍ଡା, ଘରୁ ଆମେ କାଢ଼ିକି ଯାଇପାରୁନୁ। ଗାଡ଼ି ଡ୍ୟୁଟି ଯିବା ପାଇଁ ଅଛି କି ମାଇନ୍ସ ଯିବା ପାଇଁ, ଆମର କାମରେ ଯିବା ପାଇଁ ଅଛି, ଆମେ ଯାଇପାରୁନୁ। ଏତେ ମାତ୍ରାରେ ଥଣ୍ଡା ହେଇଛି। ଆଜି ତ ଏତିକି ଏକ୍ସେସ୍ ହେଇଥିଲା, ସକାଳୁ ଗାଡ଼ି ଚଲେଇ ହେଲାନି ଟୋଟାଲି। ଏବେ ବାହାରିଲା ବେଳକୁ ବରଫ ପଡ଼ିକି ରହିଛି ଗାଡ଼ିରେ। ଆଉ କ'ଣ କରିବା, ଏତିକି ମୁଁ କହିବି, ଆଉ କ'ଣ କହିବି। ଏତେ ଥଣ୍ଡା, ମାନେ ରାସ୍ତାକୁ ବାହାରିବା ବହୁତ ପସିବୁଲ୍
କି ଯେଉଁମାନେ ସିଫ୍ଟକୁ କାମ କରିବା ପାଇଁ ଯାଉଛନ୍ତି ତାଙ୍କ ବାଇକ୍ ହ୍ୟାଣ୍ଡେଲ ଧରି ହେଉଛି ହାତ ଏବଂ ଗୋଡ଼। କେବଳ ଥଣ୍ଡା ନୁହଁ, ଯାହା ଭାଇ କହୁଥିଲେ କି ଆଭ୍ୟନ୍ତରୀଣ ଯେଉଁ ଗାଁ ମାନଙ୍କ ରହିଛନ୍ତି ସେଠାରେ ବୃଦ୍ଧ ବୃଦ୍ଧାମାନେ ବହୁତ ଅସହାୟ ଭଳି ଅବସ୍ଥାରେ ରହିଛନ୍ତି। ନିଶ୍ଚିତ ପ୍ରଶାସନ ହଉ, ସମାଜସେବୀମାନେ ତାଙ୍କ ପ୍ରତି ବି ଯତ୍ନବାନ ହେବା କଥା। ଆଉ ବିଶେଷ କରି ଇଏ ହେଉଛି ଖଣି ଅଞ୍ଚଳ, ଇଏ ହେଉଛି ଲାଇଫ୍ ଲାଇନ୍, ଆଉ ଏଇ ଲାଇଫ୍ ଲାଇନ୍ରେ ହଜାର ହଜାର ଗାଡ଼ି ଡେଲି ଯାଇଥାନ୍ତି, କିନ୍ତୁ କୁହୁଡ଼ି ଯୋଗୁଁ ସିଏ ମଧ୍ୟ ଠପ୍ ରହିଯାଇଛି। କାରଣ ରାତିରେ ଯଦି ଚାଳକମାନେ ଗାଡ଼ି ଚଳାଉଛନ୍ତି ଆକ୍ସିଡେଣ୍ଟର ପୁରା ଭୟ ଲାଗି ରହିଛି। ସୁଶ୍ରୀ,
ନିହାତି, ଏବଂ କୁହୁଡ଼ି ପାଇଁ ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ବି ଦିଆଯାଇଛି। ସୁନ୍ଦରଗଡ଼ ସେଥିରେ ବି ରହିଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ କୁହୁଡ଼ି ପରିଲକ୍ଷିତ ହେଉଛି। ଧନ୍ୟବାଦ। ଆମ ସହିତ ଅବିନାଶ ଯୋଡ଼ି ହେଇଥିଲେ ଗ୍ରାଉଣ୍ଡ ଜିରୋରୁ। ବର୍ତ୍ତମାନ ଶୀତକୁ ନେଇକି ସ୍ଥିତି କେମିତି ରହିଛି, ଜନଜୀବନ କେମିତି ପ୍ରଭାବିତ ହେଉଛି ତାକୁ ନେଇକି ରିପୋର୍ଟ ଦେଉଥିଲେ।